ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରୁ ଜାଣିବା 2023 ମସିହା ମଇ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ମଇ ମାସର ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ମେଷ ରାଶି ଏ ହେଉଛି ଏକ ଜ୍ୱଳନ୍ତ ଚିହ୍ନ ଏବଂ ଶକ୍ତିଶାଳୀ ମଙ୍ଗଳ ଗ୍ରହ ଦ୍ୱାରା ଶାସିତ ଅଟେ। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ନିଷ୍ପତ୍ତି ଏବଂ ମନ୍ଦ କ'ଣ ବିଷୟରେ ଅତ୍ୟନ୍ତ ତୀବ୍ର ଅଟନ୍ତି। ଏହି ରାଶିର ଲୋକମାନେ ସହଜରେ ହାର ମାନନ୍ତି ନାହିଁ ଏବଂ ସେମାନେ ସବୁବେଳେ ସମସ୍ତ କାର୍ଯ୍ୟ କରନ୍ତି ଯାହା ସେମାନେ ଠିକ୍ ସମୟରେ କରିବାକୁ ଚାହାନ୍ତି। ମେଷ ରାଶିର ଲୋକମାନେ ନିଷ୍ପତ୍ତି ନେବାକୁ ତତ୍ପର ଅଟନ୍ତି। ଯଦି ସେମାନଙ୍କୁ କୌଣସି ନିଷ୍ପତ୍ତି ନେବାକୁ ପଡ଼ିବ, ତେବେ ଏହା ଖୁବ୍ କମ୍ ସମୟ ମଧ୍ୟରେ କରାଯାଇଥାଏ। ଏହା ସହିତ ଏହି ରାଶିର ଲୋକମାନେ ସେମାନଙ୍କର କାର୍ଯ୍ୟ ଜୀବନରେ ନେତୃତ୍ୱର ଦାୟିତ୍ୱକୁ କିପରି ଭଲ ଭାବରେ ପୂରଣ କରିବେ, ସେମାନଙ୍କୁ ଭଲ ଭାବରେ ଜଣା। ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆପଣଙ୍କ ପାଇଁ ସନ୍ତୁଳିତ ହେବାକୁ ଯାଉଛି। ସେହିପରି ମେଷ ରାଶିର ଲୋକଙ୍କ ପାଇଁ ଏହି ମାସ ଶିକ୍ଷା କ୍ଷେତ୍ରରେ ସନ୍ତୁଳିତ ହେବ, କାରଣ ବୃହସ୍ପତି ଏବଂ ରାହୁ ପ୍ରଥମ ଘରେ ଏକାଠି ରହିବେ। ଏହି ପ୍ରଭାବ ହେତୁ ଏହା ହୋଇପାରେ ଯେ ଏହି ରାଶିର ଲୋକମାନେ ସେମାନଙ୍କର ବୃତ୍ତିଗତ ଜୀବନରେ ଅଧିକ ଭଲ କରିବାକୁ ସକ୍ଷମ ହୋଇନପାରନ୍ତି। ଆପଣଙ୍କ ପାଖରେ ବହୁତ କାମ କିମ୍ବା କ୍ୟାରିୟରର ଚାପ ଥାଇପାରେ ଏବଂ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ଏହି ମାସର 15 ତାରିଖରୁ ପଞ୍ଚମ ଘରର ପ୍ରଭୁ ଭାବରେ ସୂର୍ଯ୍ୟଙ୍କ ପ୍ରଭାବ ହେତୁ ଆପଣଙ୍କ କାର୍ଯ୍ୟରେ ସଫଳ ହେବ। ବୃହସ୍ପତିଙ୍କ ପଞ୍ଚମ ଘରେ ମେଷ ରାଶିର ଲୋକମାନେ ନିଜ କ୍ୟାରିୟର ଏବଂ କାର୍ଯ୍ୟରେ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ଅସୁବିଧା ବାହାରକୁ ଆସିବାର ସୁଯୋଗ ମଧ୍ୟ ପାଇବେ। କିନ୍ତୁ ପ୍ରଥମ ଘରେ ବୃହସ୍ପତି ରହିବେ, ଯେଉଁଥିପାଇଁ ଆପଣ ଚିନ୍ତା ଦ୍ୱାରା ଘେରି ରହିବେ ଏବଂ କାର୍ଯ୍ୟ ସହିତ ଆପଣଙ୍କୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଶନିଦେବ, ଯାହା କ୍ୟାରିୟର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ, ଏହାର ପ୍ରଭାବ ସହିତ ଆପଣ ଚାକିରିରେ ବହୁତ ଲାଭ ପାଇବେ ଏବଂ ଆପଣ ନିଜକୁ ପ୍ରମାଣ କରିବାରେ ସକ୍ଷମ ହେବେ। ଏବଂ ଏହି ମାସରେ 15 ତାରିଖରୁ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟ ପ୍ରଥମ ଘରେ ପ୍ରବେଶ କରିବେ ଏବଂ ଏହି ପରିବର୍ତ୍ତନ କ୍ୟାରିୟର ସମ୍ବନ୍ଧୀୟ ଅନେକ ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମ 15 ଦିନ ଟିକେ କଷ୍ଟସାଧ୍ୟ ହୋଇପାରେ। ଅନ୍ୟପଟେ 15 ତାରିଖରୁ ଭଲ ପରିବର୍ତ୍ତନ ଆଶା କରାଯାଏ ଏବଂ ଆପଣ ଆପଣଙ୍କର ବ୍ୟବସାୟରେ ଲାଭ ଉପାର୍ଜନ କରିବାରେ ଆଶା କରାଯାଉଛି। ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କ ସାମ୍ନାରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ମଧ୍ୟ ହେବେ। ସେହିପରି ଆର୍ଥିକ ଦୃଷ୍ଟିରୁ ମେଷ ରାଶିର ଲୋକମାନେ ଚଳିତ ମାସରେ ମିଶ୍ରିତ ଅବସ୍ଥାରେ ରହିବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଆୟ ପ୍ରଭାବ ବେଳେବେଳେ ଭଲ ରହିବ ଏବଂ ବେଳେବେଳେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମ ଗୃହରେ ବୃହସ୍ପତି ଏବଂ ରାହୁଙ୍କ ଉପସ୍ଥିତି ଏହି ପରିସ୍ଥିତିକୁ ବଜାଇ ରଖିବ। କିନ୍ତୁ ଅନ୍ୟପଟେ ଏକାଦଶ ଘରେ ଶନିଙ୍କ ଉପସ୍ଥିତି ଯୋଗୁଁ ଆପଣ ମଧ୍ୟ ରୋଜଗାରର ନୂତନ ଉତ୍ସ ବିଷୟରେ ଜାଣିପାରିବେ ଏବଂ ଆପଣ ସଞ୍ଚୟ କରିବାକୁ ସକ୍ଷମ ମଧ୍ୟ ହେବେ। ଏକାଦଶ ଘରେ ଶନିଙ୍କ ପ୍ରଭାବ ହେତୁ ଆପଣ ମଧ୍ୟ ଟଙ୍କା ରୋଜଗାରର ଏକ ଭଲ ସୁଯୋଗ ପାଇବେ, କିନ୍ତୁ ଏହି ରୋଜଗାର ଅଧିକ ହେବ ନାହିଁ। ଯଦିଓ ଏହି ରାଶିର ଲୋକମାନେ ଅଧିକ ଟଙ୍କା ରୋଜଗାର କରନ୍ତି, ତେବେ ସେମାନେ ବିଳାସପୂର୍ଣ୍ଣ ଜିନିଷ ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାରେ ସମସ୍ତ ଟଙ୍କା ଖର୍ଚ୍ଚ ମଧ୍ୟ କରିଦେବେ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଲାଭ ପାଇବେ, କିନ୍ତୁ ଟଙ୍କା ପରିମାଣ ଅଧିକ ହେବ ନାହିଁ। ପ୍ରଥମ ଘରେ ବୃହସ୍ପତି ଏବଂ ସପ୍ତମ ଘରେ ରାହୁ ଏବଂ କେତୁଙ୍କ ଉପସ୍ଥିତି ଆପଣଙ୍କ ଉପରେ ଏହି ପ୍ରଭାବ ପକାଇବ। ଏହି କାରଣରୁ ଆପଣଙ୍କ ପାଇଁ ଅଧିକ ଟଙ୍କା ରୋଜଗାର କରିବା ସହଜ ହେବ ନାହିଁ, ଯେତେବେଳେ କି ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କ ସାମ୍ନାରେ ଟିକିଏ ଦୁର୍ବଳ ମଧ୍ୟ ହେବେ। ସେହିପରି ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି ମାସ ମେଷ ରାଶିର ଲୋକଙ୍କ ପାଇଁ ସେତେ ବିଶେଷ ଭଲ ହେବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସେମାନଙ୍କର ପ୍ରେମ ସମ୍ପର୍କକୁ ସୁଗମ ରଖିବାରେ ଅସୁବିଧା ହେବ ଏବଂ ଏହା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ବିଭିନ୍ନ ଜିନିଷ ବିଷୟରେ ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଅନେକ ଥର ଯୁକ୍ତିତର୍କ ହୋଇପାରେ। ସେଥିପାଇଁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ନିଜ ସମ୍ପର୍କରେ ଆଗକୁ ବଢ଼ିବା ଉଚିତ ଅଟେ। ମେଷ ରାଶିର ବ୍ୟକ୍ତି ଯେଉଁମାନେ ବିବାହ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ଭବିଷ୍ୟତ ପାଇଁ ଏହାକୁ ସ୍ଥଗିତ ରଖିପାରିବେ, ଯାହାଦ୍ୱାରା ଜିନିଷ ଗୁଡ଼ିକ ଭଲ ହୋଇଯିବ। ଅନ୍ୟପକ୍ଷରେ ଯେଉଁମାନେ ଏହି ମାସରେ ବିବାହ କରିବେ, ସେମାନଙ୍କ ସହିତ ପରିସ୍ଥିତି ସମାନ ହେବ ଏବଂ ମାସର 15 ତାରିଖ ପରେ ଏହା ଟିକିଏ ଭଲ ହୋଇଯିବ। ଆପଣଙ୍କ ସମ୍ପର୍କକୁ ଆରାମଦାୟକ ଏବଂ ଖୁସି ରଖିବା ପାଇଁ ଆପଣଙ୍କର କିଛି ଧୈର୍ଯ୍ୟ ରହିବା ଆବଶ୍ୟକ ଅଟେ। ଆପଣ ସାମାନ୍ୟ ପରିବର୍ତ୍ତନ କରି ଆପଣଙ୍କ ସମ୍ପର୍କକୁ ଉନ୍ନତ କରିପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁ ସହିତ ମେଷ ରାଶିର ଲୋକଙ୍କ ପାଇଁ ପାରିବାରିକ ଜୀବନରେ କିଛି ସମସ୍ୟା ହୋଇପାରେ। ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ଆପଣଙ୍କ ଲୋକଙ୍କ ସହିତ ଆପଣଙ୍କ ପରିବାରରେ ଅନେକ ବିବାଦ ଉପୁଜିପାରେ। ଏହି ମାସରେ ସୂର୍ଯ୍ୟ ରାହୁ ଏବଂ ବୃହସ୍ପତି ବୁଧ ସହିତ ପ୍ରଥମ ଘରେ ରହିବେ, ଯେଉଁ କାରଣରୁ ଆପଣଙ୍କର ସମସ୍ୟା ସାମାନ୍ୟ ବଢ଼ିପାରେ ଏବଂ ଏହି କାରଣରୁ ପରିବାରରେ ସମନ୍ୱୟର ଅଭାବ ରହିବ। ଆହୁରି ମଧ୍ୟ ଶନିଙ୍କ ଉପରେ ଶନିଙ୍କ ପ୍ରଭାବ ଆପଣଙ୍କ ସପକ୍ଷରେ ରହିବ ନାହିଁ ଏବଂ ଏହି କାରଣରୁ ପରିବାରରେ କିଛି ସମସ୍ୟା ଦେଖାଯିବ। ଏହି ଗ୍ରହମାନଙ୍କର ପ୍ରଭାବ ହ୍ରାସ କରିବାକୁ ଏହି ରାଶିର ଲୋକଙ୍କୁ ମଧ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିପାରେ, ଯାହାଫଳରେ ସେମାନଙ୍କର ଘରେ ସବୁକିଛି ସୁରୁଖୁରୁରେ ଚାଲିବ। ପାରିବାରିକ ସମସ୍ୟା ଏବଂ ସମନ୍ୱୟକୁ ସୁଦୃଢ଼ କରିବା ପାଇଁ ମେଷ ରାଶିର ଲୋକମାନେ ନିୟମିତ ଭାବେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ଉଚିତ, ଯାହାଦ୍ୱାରା ପରିବାରର ସବୁକିଛି ଠିକ୍ ଭାବରେ ଚାଲିବ। ଏହି କାରଣରୁ ପରିବାରର ମଧ୍ୟରେ ସ୍ନେହ ଏବଂ ଶ୍ରଦ୍ଧା ରହିବ। ଏହା ସହିତ ପଞ୍ଚମ ଘରେ ବୃହସ୍ପତି ଦୃଷ୍ଟିକୋଣରୁ ଅନେକ ସମସ୍ୟା ମଧ୍ୟ ହ୍ରାସ ପାଇବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତି ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। 22 ଏପ୍ରିଲ 2023ରୁ ରାହୁ ପ୍ରଥମ ଘରେ ଏବଂ କେତୁ ସପ୍ତମ ଘରେ, ବୃହସ୍ପତି ପ୍ରଥମ ଘରେ ଏବଂ ଷଷ୍ଠ ଘରେ ପ୍ରଭୁ ବୁଧ ପ୍ରଥମ ଘରେ ରହିବେ। ଏହି ଗ୍ରହ ସ୍ଥିତିର ପ୍ରଭାବ ହେତୁ ହଜମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପଞ୍ଚମ ଘରେ ବୃହସ୍ପତିର ପ୍ରଭାବ ହେତୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପାଇବେ। ଯେତେବେଳେ ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁ ରହିବେ, ଆପଣଙ୍କୁ ଅସୁରକ୍ଷିତ ମନେ କରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ଆପଣ ପ୍ରତ୍ୟେକ ଦିନ ଓଁ ରାହୁବେ ନମଃ, ଓଁ କେତୁବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।